ତୈଳ ଦର ବୃଦ୍ଧି ସହ ଅନ୍ୟ ଦାବି ନେଇ ବେଗୁନିଆ ଓ ବୋଲଗଡ଼ କଂଗ୍ରେସର ଧାରଣା। ତୈଳ ଦର ବୃଦ୍ଧି ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ବେଗୁନିଆ ଓ ବୋଲଗଡ଼ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ତୈଳ ଓ ଡାଲିର ଅହେତୁକ ଦର ବୃଦ୍ଧି ହେଉଛି। ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୈଳ ଦର ବୃଦ୍ଧି ପାଇଁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେଉଛି। ତେଣୁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। କଂଗ୍ରେସ କହିଛି ଯେ ଗଣଧାରଣା ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ଆଗାମୀ 15 ତାରିଖ ମଧ୍ୟରେ ଯଦି ଦରଦାମ ନ କମିଲେ ବ୍ୟାପକ ଆନ୍ଦୋଳନ କରିବାକୁ ବିଧାୟକ ସୁର ରାଉତରାୟ କହିଛନ୍ତି। ଏହି ଗଣଧାରଣାରେ ବେଗୁନିଆ ବୋଲଗଡ଼ର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ବ୍ଲକ ସଭାପତି ହାଡ଼ିବନ୍ଧୁ ମହାପାତ୍ର ଏବଂ ଲୋଚନା ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଦେଖନ୍ତୁ ବିଧାୟକ ସୁର ରାଉତରାୟ କ'ଣ କହୁଛନ୍ତି ପେଟ୍ରୋଲ ଦରଦାମ ବୃଦ୍ଧି ବିଷୟରେ। ଆସନ୍ତୁ ଦେଖିବା।
ବେଗୁନିଆ ବ୍ଲକରେ
ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଡାକରାରେ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ 7ରୁ 17 ପ୍ରୋଟେଷ୍ଟ ଚାଲିଛି ସବୁ ବ୍ଲକରେ। ଆଜି ବେଗୁନିଆ ବ୍ଲକ, ବୋଲଗଡ଼ ବ୍ଲକ ଅଛି। ଏ ନରେନ୍ଦ୍ର ମୋଦି ସରକାର 7 ବର୍ଷ ଭିତରେ ତଳିତଳନ୍ତ କରିଦେଲା। କୋଭିଡ଼-19ରେ 23 ଲକ୍ଷ ଲୋକ ମରିଗଲେ। ଦରଦାମ ହୁ ହେଇ ବଢ଼ିଲା। ଡିଜେଲ ବଢ଼ିଛି 110, ପେଟ୍ରୋଲ 120, ଖାଇବା ତେଲ ସୋରିଷ ତେଲ 250, ଡାଲି 150, ପନିପରିବା ରେଟ୍ ହୁ ହେଇ ବଢ଼ି ଚାଲିଛି। ତାରି ବିରୁଦ୍ଧରେ ପ୍ରତିବାଦ କରି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଯଦି 15 ତାରିଖ ପରେ ଦରଦାମ ନ କମାନ୍ତି, ବିଚ ରାସ୍ତାରେ ତାର ମୁକାବିଲା କରାଯିବ।